ଆଜି ପର୍ଯ୍ୟନ୍ତ ମୁଁ ମୋ ଘଇତାର ଦେଖିନି, ଖାଲି ଦେଖ ଦେଖ।
କହୁଥିଲି କି ଆମର ଦେଖିଛ?
ଆରେ ମଉସା, ମୁଁ କାଇଁ ତମର ଦେଖିବି?
ନାଇଁ, ମୋର ଦେଖିବା କଥା ମୁଁ କହୁନି, ମୁଁ କହିବା କଥା କି ଆମର ସ୍ତ୍ରୀଙ୍କୁ ଦେଖିଛୁ କି?
ନାଇଁ, ମୁଁ ଦେଖିନି।
ଦେଖିନୁ?
ନା।
ଦେଖିଲେ ଖବର ଦବୁ।
ନିହାତି।
ଆସୁଛି।
ସେ ମୁହଁକୁ ତ ଦେଖିଲେ ଖବର ଦବାକୁ ଇଚ୍ଛା ହଉନି।
ଏ ମାଇକିନ ପିଲା, କଣ କିସ କହିଲୁ କି ମତେ?
ନା।
ନାଇଁ, କାନରେ କଣ ଗୋଟେ ଠୋକିନି ଶୁଭିଲା ତ ମୁଁ କହିଲି ବାସା ଫସା କହୁଛୁ ନା କିସ?
ନାଇଁ, ମୁଁ କିଛି କହିନି।
ବାସା କହିବୁନୁ, ମାଇକିନ ପିଲାକୁ ତଣ୍ଟିଆ ମାରିଦେବି ଚତର କାଇ।
ଥାଉ, ସକାଳୁ ସକାଳୁ ମୁଣ୍ଡ ଖରାପ କରି ପାଣି ଗୁଡା ଘର ଭିତରେ ପଶିଯିବ ନା, ଜମିଗଲାଣି, କାଢିଦେବାଟା। ଶଳା ଘଇତାକୁ ଅନେଇ ଅନେଇ ତ କିଛି ହେଇପାରିଲାନି ଆଜି ପର୍ଯ୍ୟନ୍ତ।
ଏ ମାଇକିନ ପିଲା, ଆମର ସ୍ତ୍ରୀଙ୍କୁ ପାଇଲ କି?
ହଁ, ପାଇଲି।
ପାଇଲ?
ହଁ,
କୋଉଠି ଥିଲା ତ ଖାଲି ପାଖକୁ ନେଇଯାଉ, ମାରିଦେବି ମାଇକିନାକୁ ବାହାରେ ତ ଖାଲି ଦେଖେଇଦେ ଜାଗାଟା କୋଉଠି ସେ ପଡିଛି।
ବୁଲ, ଚାଲ ଚାଲ
ତଣ୍ଟିଟାକୁ କିସ ଧରିକିରି ନଉଛୁ? କାଟୁଛି ତ ଛାଡ ବେ।
ଚାଲ।
ଆରେ ତଣ୍ଟିଟାକୁ କଣ ଧରିକିରି ନଉଛୁ? ମୁଁ ବିଲେଇ ନା କିସ?
ମାଇକିନାକୁ ଦେଖିବୁ ନା?
ଛାଡୁନୁ, କାଟୁଛି ରେ, ଚଲ ଚଲ ନାଗୁ।
ଦେଖେ, ସେଇଟା ହେଲା ତ ମାଇକିନା, ଆଉ ସେଟା ତାର ସାୟା, ସେଟା ତାର ବ୍ଲାଉଜ, ଲୁଗା ବି ପଡିଛି।
କି ରକମର ମାଇକିନା, କିସ୍ ଜିନିଷଟାକୁ କହିକି କିସଟା ଆଣିକି ଦେଖଉଛି। ଆରେ ଦେଖିଲୁ ଯଦି ସିଧା ସିଧା ମନା କରିଦବୁ କି ମୁଇଁ ଦେଖିନି। ହୁଙ୍କାଟାକୁ ଆଣିକି ଦେଖେଇକିରି ମତେ କହୁଛୁ ଇଏ ତୋର ସ୍ତ୍ରୀ, ତୋର ସାୟା ଅଛି, ତୋ ସ୍ତ୍ରୀର ବ୍ଲାଉଜ ଅଛି। ମୋ ମନରେ ଭାବିଛି ଏଇନା କଣ କଣା କରିଥାନ୍ତି, କଣ କଥାଟା ହେଇଥାନ୍ତା। ଚତର କାଇ ହୁଙ୍କା ଦେଖଉଛୁ ମତେ।
ସକାଳୁ ଆସିକି ତିନି ଥର ଆସିକି ଏଇଟା ଦେଖିଛ, ସେଇଟା ଦେଖିଛ, ଧନ୍ଦା ଚଲେଇଛ ସକାଳୁ।
ଏକ୍ସକ୍ୟୁଜ ମି ମ୍ୟାଡାମ, ମୁଁ ଆସୁଛି ଆଜ୍ଞା।
କିଏ?
ଭକ୍ତିରେ ଦିଏ ଶକ୍ତି ମଖ୍ୟା ସମାଜ ଧୂପକାଠି।
ସାର୍ ଘରେ ଅଛନ୍ତି?
କୋଉ ସାର୍? ଭୂଗୋଳ ନା ସାହିତ୍ୟ?
ନାଇଁ ମ୍ୟାଡାମ, ସେ ସାର୍ ନୁହନ୍ତି, ଆପଣଙ୍କ ସାର୍।
ମୋ ସାର୍? ମୁଁ ତ ପଞ୍ଚମରେ ପଢିଲା ବେଳେ ମୋ ସାର୍ ମରିଗଲେଣି।
ନାଇଁ ମ୍ୟାଡାମ, ସେ ସାର୍ ନୁହନ୍ତି, ସାର୍ ମାନେ ଆପଣଙ୍କ ସ୍ୱାମୀ ସାର୍। ସାର୍ ମାନେ ଆପଣଙ୍କ ସ୍ୱାମୀ ଯେ ମୁଁ ତାକୁ ସାର୍। ସିଏ ଅଛନ୍ତି?
କିଏ ତମେ?
କେମିତି ଶଳା ମାଇକିନା ବୁଝି ମୋ ମାଇକିନା ବାହାରେ ପକେଇଛନ୍ତି। ମ୍ୟାଡାମ, ମୁଁ ଫାଇନାନ୍ସର ଭରତ। ମୂଳ ନେଇଥିବା ଲୋକଙ୍କ ଠାରୁ କରତ ନଗେଇ ସୁଧା ଦେବେ। ଖାଲି ଏତିକି ଯାଇ ଭିତରୁ ସାର୍ଙ୍କୁ କହିଦେବେ ଭରତ ଆଉ କରତ ନେଇକି ଆସୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ପଦାକୁ ପଳେଇ ଆସିବେ, ବୁଝିବେ। ଯାଆନ୍ତୁ, ଖାଲି କହିଦିଅନ୍ତୁ।
ତମର ଏଠି କଣ କାମ?
ଚାକିରିଟା ପଳେଇବ, ନହେଲେ ବାଡ଼େଇ ଦେଇଥାନ୍ତି ଏଇଥରକ।